ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଯାଉଛୁ, ବଣ୍ଟି ଯାଉଛି ଗାଁକୁ। ମୁଁ ଆଇଛି ବଣ୍ଟିକି ଗାଁରେ ଛାଡ଼ି ନେଇକି ଯିବାକୁ। ପ୍ରଥମ ଥର ପାଇଁ ବଣ୍ଟି ଯାଉଛି ଗାଁକୁ, ଆଉ ଯାଇପାରିବନି, ମୁଁ ତାକୁ ନେଇକି ଯିବାକୁ ପଡ଼ୁଛି ନାଇଁ। ଆଉ ଟ୍ରେନରେ ବର୍ତ୍ତମାନ ଆନନ୍ଦ ବିହାର ହେଇଗଲୁଣୁ। ଗାଁରେ ଲକ୍ଷ୍ମୀ ପୂଜା ଭସାଣି କରିବା ପାଇଁ ଯାଉଛୁ।
ସେଇ ରାତିରେ ଶୋଇକି 3 ଦିନ ଟିକେଟ କାଟିକି ଆଣୁ।
ପ୍ଲାଟଫର୍ମରେ ଶୋଇ ଶୋଇକା ତତ୍କାଳୀନ ଟିକେଟ୍ କାଟିଲା, କାଟିକି ଯାଉଛି ସିଏ। ମୁଁ ତ ସେଇଭଳିଆ ଯାଉଛି, ଆଉ ମୋର ତ ଗାଡ଼ି ଅଛି ଆଉ।
ଆମର ବିନା ଟିକେଟ।
ମୋର ବିନା ଟିକେଟ୍ ମୁଁ ଯାଉଛି। ମୋର ରାଜନୀତିଆ ଲୋକ ମୁଁ, ଆଉ ବିନା ଟିକେଟ୍ ଯିବା ଲୋକ ଆଉ ନାଇଁ। ଟ୍ରେନ୍ ଆସିଗଲା ବର୍ତ୍ତମାନ ଆନନ୍ଦ ବିହାର ଟୁ କଟକ। ବର୍ତ୍ତମାନ ବଗି ଚେଞ୍ଜ ହେଇଯିବାରୁ ସବୁ ଲୋକ କେମିତି ହୋ ହଟଗୋଳ ହେଇଗଲା, ହଟଗୋଳ ହେଇଗଲା। ଆମ ଗାଡ଼ି, ଆମ ବଗି କୋଉଠି? କା ବଗି? ଚାଲ ଜଲ୍ଦି। ଏସି ଦେଇଦେଲା ଆଗରେ, ସବୁ ବାହାରିଲେ। ବର୍ତ୍ତମାନ ଆଗରୁ ଲେଖିଦେଲା ଗୋଟା ଇଏ ଫଳରେ ଆଉ ଚଢ଼ାଚଢ଼ି ହେଇ। ବଣ୍ଟି କେତେ ନମ୍ବର? S5 ନା? ଚାଲ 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 ଚାଲ।
ଏସି ଆଗରେ ଦେଇଦେଲା।
ସବୁ ଚେଞ୍ଜ ହେଇଗଲା। ସିଏ ଏକର, ଇଏ ଏକର, ତା ଜିନିଷ କେମିତି କ'ଣ ସିଏ ଆଣିବ ସିଏ? ଆରେ ଆମର ତ ହଇରାଣ ହେଇଯିବା ଆମେ। ଏ କେସେ ଭାଗା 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 ଦୌଡ଼ା ହେଲା। ସିଏ ଏଇଖା କେମିତି କ'ଣ ନବ? ମାନେ ଲେଖିଥିଲା ବଗିଟା, ମାନେ ଯେଉଁ ସାଇଡ଼ରେ ସବୁ ନିଜ ନିଜ ଜାଗାରେ ଛିଡ଼ା ହେଇଯାଇଥିଲେ, କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇଯିବାରୁ ସବୁ ଭାଗା ଦୌଡ଼ା ହେଇପଡ଼ୁଛି। ବଣ୍ଟି, କ'ଣ କରିବା ସ୍ଥିତିରେ? ଯାହା କତିରେ ବେଶୀ ସାମାନ ଥବ ସେ କ'ଣ କରିବ? ଉପାୟ ଶୂନ୍ୟ ହେଇଯିବ। ମୋର କିଛି ଜିନିଷ ନାହିଁ, ମୋର ସେଇ ନାଇଁ ଚାଲିଛି ଆରାମରେ। ମୋର ମାନେ ଜାଗା ନାହିଁ ପୁରା। ଦେଖ, ଏକରେ ଗାଡ଼ି ଆସି ନାଗିଲା, ଇଏ ଲୋକ ଓହ୍ଲେଇବେ, ଆମେ ଯାଉଛୁ। ମାନେ ଧଳା ଚକଡ଼ାରେ ପୁରା ମାନେ ହାଲତ ଖରାପ ହେଇଯିବ। ବଣ୍ଟି ହିସାବରେ ଚାଲେ। ଆପଣମାନେ ଚିନ୍ତା କରନ୍ତୁ, ଏ ପରିସ୍ଥିତିରେ କ'ଣ କରାଯିବ? ପ୍ଲାଟଫର୍ମ ଦୁଇ ତରଫ, ଏକରେ ଲୋକ ହାଉଯାଉ ହେଉଛନ୍ତି, ସେକରେ ଟ୍ରେନ୍ ଆସି ନାଗିଲାଣି। ସେ ଲୋକ ଓହ୍ଲେଇବେ, ଏ ଲୋକ ଚଢ଼ି ନାହାନ୍ତି। ବହୁତ ହଇରାଣ ଅସୁବିଧା ହେବାକୁ ପଡ଼ୁଛି ଆମକୁ। ଆପଣ ଜାଣୁଥିବେ, ବଗି ଲେଖିଲା ଗୋଟା, କଲା ଗୋଟା, ଏମିତି ହେଲେ ବହୁତ ଅସୁବିଧା ହେଉଛି। ଏ ଅସୁବିଧାରେ ଆମେ ଯିବାକୁ ପଡ଼ୁଛି। ମା ଲକ୍ଷ୍ମୀଙ୍କର ଭରସା। ଭିଡ଼ିଓ ଛାଡ଼ୁନୁ, ଭିଡ଼ିଓ କରିବା ଚାଲିଛି। ଟିକେ ଆଗରେ ଚାଲିଛି। ସିଏ ଯାଇଛନ୍ତି ନା ବେ, ତାଙ୍କ କତିରେ ବେଶୀ ସାମାନ ଥିଲା। ଆରେ ଗାଡ଼ି ବହୁତ ଟାଇମ୍ ଲାଗେ। ଏଭଳିଆ ପରିସ୍ଥିତିରେ କେତେ ସମ୍ମୁଖୀନ ହେବାକୁ ପଡ଼ୁଛି ଅସୁବିଧା। ଯାହା କତିରେ ବେଶୀ ସାମାନ ଥବ, ଲେଡ଼ିଜ୍ ଥବ, ପିଲାପିଲି ଥିବେ, ସେମାନେ କେତେ ଅସୁବିଧା ହେଉଥିବେ ଆପଣମାନେ ଚିନ୍ତା କରୁଛନ୍ତି। ଲେଖିଲା ଯେଉଁ ଜାଗାରେ ସବୁ ସେଇ ଜାଗାରେ ସବୁ ଛିଡ଼ା ହେଇଥିଲେ ନିଜ ନିଜ ଜାଗାରେ, କିନ୍ତୁ ସମିତିଙ୍କର ଜାଗା ସବୁ ଅଲଗା ଅଲଗା ହେଇଗଲା, ଯାହାଫଳରେ କି ସବୁ ତିନିଛତର ହେଇଗଲେ। ଆଗରେ ଥରେ ଗାଡ଼ି ଇଏ ଆଉଛି, ସିଏ ଆଉଛି, ବାଡ଼େଇ ଦାଡ଼େଇ ହେଉଛି। ଆମ ଗାଡ଼ି କୁଆଡ଼େ ଗଲାଣି? ଆମ କତିରେ ଆମେ ଦୁଇ ଆଡ଼ୁ ହେଇଯାଇଥିଲୁ। ବର୍ତ୍ତମାନ ଆମ ବଗି ଆସି ପହଞ୍ଚିଗଲା S5। କେତେ ଅସୁବିଧା ହେବାକୁ ପଡ଼ୁଛି ଆପଣମାନେ ଚିନ୍ତା କରୁଛନ୍ତି। ଗାଡ଼ି ନଗେଲା କେଉଁଠି, ବଗି ନମ୍ବର କେଉଁଠି, ଲୋକ ତିନି ଛତର ହେଇଯାଇଥିଲେ। ଆମେ ପହଞ୍ଚିଗଲୁ ଭଲ। ଯଦି ତୋ ପାଖରେ ବେଶୀ ସାମାନ ଥାନ୍ତା କ'ଣ କରିଥାନ୍ତୁ? ସେ ଏଇଖିଣା କେମିତି ଯାଇ ତାଙ୍କ ବଗିରେ ରଖିଥିବେ, ଏସି ବଗିରେ ଯାଇ। ହଁ, ଦେଖୁଛୁ ଏଇଭଳି ପରିସ୍ଥିତି କ'ଣ କରିବୁ କଣ? अरे यार, ट्रेन छोड़ दिया, इतना जल्दी लगाया, इतना जल्दी छोड़ दिया। देखो, अरे ट्रेन इतना जल्दी कैसे छोड़ दिया भाई? देखो, भगा ଯାଉଛୁ, bye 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 bye. ଦେଖୁଲୁ କେତେ ଜଲ୍ଦି ଛାଡ଼ିଦେଲା।
ଯାଉଛୁ।
ଯାଉଛୁ ଆସ ନା ଯାଉଛୁ।
ଭିତରେ तो जितना जल्दी छोड़ दिया, हमें पता नहीं चला टाइम कितना जल्दी छोड़ दिया। नहीं, कुछ लोग चढ़े, कुछ लोग चढ़ भी नहीं पाए। ଟ୍ରେନ୍ ରଖିଲା, କିଏ ଚେନ୍ ଟାଣିଦେଲେ।
ଚେନ୍ ଟାଣିଲେ।
ଜଲ୍ଦି ଭିତରେ ଟ୍ରେନ୍ ଲୋକ ଚଢ଼ି ପାରିନଥିଲେ, ଯାହାଫଳରେ କି ଟ୍ରେନ୍ ଚେନ୍ କିଏ ଟାଣି ଦେଇଛି, ଯାହାଫଳରେ ଟ୍ରେନ୍ ରହିଲା ପ୍ଲାଟଫର୍ମରେ। ବହୁତ ଲୋକ ଚଢ଼ି ପାରିନାହାନ୍ତି। ଏତେ ଜଲ୍ଦି ଆସି ଏତେ ଜଲ୍ଦି ଛାଡ଼ିଦେଲା। ନାଇଁ, ରହିଲା ରହିଲା ରହିଲା, ଗାଡ଼ି ରହିଲା। ଫେର ସେ କିଏ ଚେନ୍ ଟାଣିଦେଲା।
ହଁ, ଲୋକ ଚଢ଼ି ନାହାନ୍ତି।
ଲୋକ ଚଢ଼ି ନାହାନ୍ତି, ଏତେ ଜଲ୍ଦି କ'ଣ ଛାଡ଼ିଦେଲା? ହଁ, ଲୋକ ଚଢ଼ି ନାହାନ୍ତି ନା, ବହୁତ ଲୋକ।
ଏ ବଗିଟା ଖାଲି ଅଛି, ଆଉ ସେ ଏସିରେ ତାକୁ ଏଠି ପଶି ହଉନି।
ନା ମ।
ଏତେ ଭିଡ଼।
ଏତେ ଭିଡ଼।
ଏତେ ଭିଡ଼।
କୋଉଠି ଏସିରେ?
ଏଇ।
ଗାଡ଼ି ପଞ୍ଚର ହେଇଗଲା।
ଗାଡ଼ି ପଞ୍ଚର ହେଇନି, ପଞ୍ଚର ହେଇନି, ଗାଡ଼ି ରହିଲା, ଲୋକ ଚଢ଼ି ପାରୁନାହାନ୍ତି। ଆଉ ବାବା ନାଇଁ, ଯାଉଛୁ ଆ।
ଯାହା ତ କରିବ ତମେ ଆଉ।
ନା, ଆମେ ଆଉ କ'ଣ କରିବୁ ଆଉ? ତମକୁ ଦେଖିନଥିଲି ବୋଲି ଗାଡ଼ି ରଖିଲି।
ତମ ପଲି ମାଟି ଖରାପ ଯା।
ନା, ଆମ ପଲି ମାଟି ଖରାପ ହେଲା ୟାର, ପଲି ମାଟି ଭଲ। ହଉ ନାଇଁ, ଯାଉଛି ଆ। ବାଏ ଟିକେ, ବାଏ ଟିକେ କର, ଟିକେ ବାଏ ଟିକେ କରୁନା, ହାଇ ହାଇ କରୁନା। ବାବା ନାଇଁ ଆଇଥିଲା ଆମକୁ ଛାଡ଼ିବା ପାଇଁ, ଆଉ ଦେଖା ହେଇପାରିଲେନି। ଏସି ବଗିରେ ଥିଲେ, ଦେଖା ହେଇପାରିଲେନି। ବାଏ ଏ କଲ ଆଉ। ଯା ଯା ହଗ। ଏଠି କିଛି ପ୍ରୋବ୍ଲେମ୍ ହେଇଛି, ଚଢ଼ି ପାରିଲେନି। ପୋଲିସ ବାଲା ଧରି ତାକୁ ଅଟକେଇଦେଲା। କ'ଣ ପ୍ରୋବ୍ଲେମ୍ ହେଇଛି, ଚଢ଼ି ପାରିଲାନି କେବେ। ଏତେ ଜଲ୍ଦି କ'ଣ ଏତେ ଧକଡ଼ ତକଡ଼, ଯାହାର ସମୟ ବେଶୀ ଥାଉ ସେ କ'ଣ କରିବ? ତ ହଇରାଣ ଆମକୁ ହେବାକୁ ପଡ଼ିଲା ନା। ବେଶୀ କମ୍ ସମୟ, କମ୍ ଜିନିଷ ଥିଲା ବୋଲି ନାଇଁ କାନା। ଚାଲନ୍ତୁ, ଯାହା ହଉ ଭଲ ମନ୍ଦ ହଉ, ଆମେ ବସି ଯାଇଛୁ, ଆମେ ଯାଉଛୁ ଗାଁକୁ। ଲକ୍ଷ୍ମୀ ପୂଜା ଭସାଣି କରିକି ଫେରେ ଗାଁରୁ ଫେରିବୁ। ବହୁତ ଜଲ୍ଦି ଆମେ ଗାଁକୁ ଫେରିବୁ, ଆପଣମାନଙ୍କୁ ଫେର ଦିଲ୍ଲୀରେ ଦେଖେଇବୁ, କିଛି ଅଂଶ ଗାଁରେ ଦେଖେଇବୁ। ଚାଲନ୍ତୁ। ଆନନ୍ଦ ବିହାର ପ୍ଲାଟଫର୍ମ ଇଏ ବର୍ତ୍ତମାନ ଗାଡ଼ି ଛାଡ଼ିଲା ଆନନ୍ଦ ବିହାରରୁ। ପ୍ରୟାଗରାଜ ପହଞ୍ଚି ଗୟା। ପ୍ରୟାଗରାଜ ହେଇଗଲା। ଆଉ କେତେ ସମୟ ପରେ ଓଡ଼ିଶାରେ ପହଞ୍ଚିବୁ।
ସେ ଗଡ଼ି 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 ମୁତୁଛି।
ମଉସା କ'ଣ କହୁଛ ଜାଣିଛ? କହୁଛେ ଘଡ଼ି ଘଡ଼ିକା ମୁତି ଯାଉଛନ୍ତି।
ମୁଁ ତ ଉଠିଲା।
ମୁଁ ତ କୋଉଠି ଯିବ ପ୍ରାୟ।
ଗଲା ତ ଚପଲ କିଏ ନେଇଗଲା ନା ଯା।
କେହି ନେଇନା ଚପଲ, କେହି ନେଇନାହାନ୍ତି। କୋଉଠି? ଆଚ୍ଛା।
ଓ, ସେଇଟା।
ଯିବ ବାଥରୁମ୍ ଯିବ।
ଆଚ୍ଛା, କା ଚପଲ?
ସେ ଖାଲି କଣ ଘଡ଼ି
ଚପଲ ସେଇଟା।
ସେ କହିଲେ ଘଡ଼ି ଘଡ଼ିକି କଣ ଯାଉଛନ୍ତି।
ପାଣି ମୁଁ 3 ଲିଟର, 4 ଲିଟର, 5 ଲିଟର ପାଣି ପିଇବି।
ନା, ପାଣି ପିଇବାଟା ଭଲ। ପାଣି ଯେତେ ସଫିସିଏଣ୍ଟ ପିଇବ ସେତେ ଭଲ, ନାଇଁ?
ରାତି 12ଟା, 1, 3ଟା, 3 ଛକେ, 4 ଛକେ ରାତିରେ ମୁଁ ସେଇ ନେଇକି ଶୋଇତେ ମୋ ନିଦ କମ ହବ।
ଆଚ୍ଛା, ନିଦ କମ ହୁଏ।
ମୁଁ ପିସାବ କରତେ ତ ଯିବି ଆଉ।
ହଁ, ପାଣି ପିଇଲା ମାନେ ପିସାବ ଲାଗିବ ଆଉ।
5ଟା ବାଜିବ, ମୁଁ ଯିବି ଝାଡ଼ା।
କବାଟ ଖୋଲିନେ ଅସମ୍ଭାଳ।
କବାଟ ଖୋଲିଲେ ଅସମ୍ଭବ। ଟ୍ରେନ୍ ଟାଟାରୁ ଛାଡ଼ିଲା ବର୍ତ୍ତମାନ ପାଇଁ। ଟ୍ରେନ୍ ଆକ୍ଚୁଆଲି ଆମର ଲେଟ୍ ଅଛି, ଯାହାଫଳରେ କି ଆମେ ଘରେ ଏତେବେଳେ ଯାଏଁ ପହଞ୍ଚି ପାରିନୁ। ପହଞ୍ଚିଲେ ଆମର ମା ଲକ୍ଷ୍ମୀଙ୍କର ବିସର୍ଜନ କାମ ଚାଲୁ ହେବ, ଡେରି ହେଇପାରେ, ଯେତେ ଦୂର ଆଶା। ଆପଣମାନଙ୍କୁ କେମିତି ଲାଗୁଛି? ଆମର ତ, ଆମକୁ ତ ବହୁତ ଭଲ ଲାଗୁଛି। ଆମେ ଯାଇଛୁ ଯେତେବେଳେ ଗାଁକୁ, ଆମକୁ ଖୁସି ଲାଗୁଛି। ଆଇଲା ବେଳକୁ ଟିକେ ଦୁଃଖ ଲାଗିବ। ଏବେ ବି ଆଇଲା ବେଳକୁ ଦୁଃଖ ଲାଗିଥିଲା, ଛୁଆ ପିଲା ଆସିନାହାନ୍ତି, ଏକଲା ଆଇଛି। ଆଉ ଘଣ୍ଟିଟା ଖାଲି କାନରେ ଦେଇ ଶୁଣୁଛି, ଖାଲି କ'ଣ କାନରେ ଦେଇ ଶୁଣୁଛି, କ'ଣ ଲେଖି ଯାଉଛି, ଖାଲି ଗାଇ ଯାଉଛି। ଯୋଉଠି ଟ୍ରେନ୍ ରହିଯାଉଛି, ଦଉଛି ଗିଅଣା କରିଛି ଟ୍ରେନ୍। ଆରେ, ଟ୍ରେନ୍କୁ ଗିଅଣା ଦେଲେ କିଏ ଶୁଣିବ? କିଏ ଶୁଣିବେନି, ନିଜେ ନିଜେ ଗେଣା ଦଉଛି, ନିଜେ ନିଜେ ଶୁଣୁ। ଏଗୁଡ଼ା ଖରାପ କଥା ନୁହଁ। ଟ୍ରେନଟାକୁ ଗାଳି ଦଉଛି, ଦେଲେ କ'ଣ ହବ? ଟ୍ରେନ
କି ରହିଗଲା
ଏଟା ଖରସ୍ରୋତା, ସୁବର୍ଣ୍ଣରେଖା ନଈ ଗଲା। ଏ ସବୁ ନଈ ନା ସବୁ ଷ୍ଟେସନ ଜାଣିଗଲାଣି। ଆମେ 25 ଥର ଆଜି ଜାଣିନୁ, ସିଏ ଥରେ ଜାଣିଗଲାଣି ସବୁ। ଜାଣିବା କଥା, ଆଜିକା ଛୁଆ ସବୁ ଦିମାଗ ସବୁ ମେମୋରି ସବୁ ବଢ଼ିଗଲାଣି। ଯା ମୁଢ଼ି ଖାଅ, ମୁଢ଼ି ଖାଇ ଗୋଟେ ଭଲ ଭଲ ଭଜନ ବୋଲିବ, ଯେମିତି ପୁରା ଟ୍ରେନକୁ ଝୁଲକେଇ ଦେବା, ଆଉ ଟ୍ରେନ ଯେମିତି ରହିବନି କୋଉଠି। ଏଭଳିଆ ଭଜନ ବୋଲିବ ଯେମିତି ଟ୍ରେନ ରହିବନି ଆଉ। ସୁଯୋଗ ଆସିବନି ନାଇଁ। ଜୀବନରେ ହରିନାମ ଛଡ଼ା ଅଛି କ'ଣ? କହୁନା ମଉସା? ଟ୍ରେନ ଲେଟ୍ ହବାରୁ ହରିନାମ ଭଜନ ଚାଲିଛି। ଭଜନ ବନ୍ଦ ହେଲା, ଟ୍ରେନ ବନ୍ଦ ହେଇଯାଉଛି। ହଁ ମଉସା।
ଦେଖା ଟିକେ ଗାଇବା, ଦି ଚାରି ପଦ ମନେ
ବନ୍ଦ ହେଲା ବେଳକୁ ଟ୍ରେନ ବନ୍ଦ ହେଇଯାଉଛି। ଭଜନ ଚାଲୁଛି ତ ଟ୍ରେନ ଚାଲୁଛି ପୁରା। ଯେତେ ଜୋରେ ଭଜନ ହଉଛି, ସେତେ ଜୋରେ ମାନେ ଟ୍ରେନ ଚାଲୁଛି। ଏଗୁଡ଼ା ଆମର ଭଜନ ବନ୍ଦ ହବାର ନାହିଁ ନା ଆମର ଟ୍ରେନ ବନ୍ଦ ହବାର।
ବ୍ଲଗ ଫ୍ଲଗ ବନଉଛନ୍ତି ମହାତ୍ମା? ବ୍ଲଗ ବନଉଛନ୍ତି? କଣ ଚ୍ୟାନେଲ ନା?
ବହୁତ ବଡ଼ ମାନେ ଭକ୍ତ ମିଳିଲେ ଆଉ ସାଙ୍ଗ ବି ମିଳିଲେ, ସବୁ ରକମ ମିଳିଲା।
ହଁ, ଆଗଲା ସବୁ ଯିବ ଯଦି ସେଇଠି ସବୁ ମିଳିବ।
ସେଇଠି ସବୁ ଫେରେ ମିଳିବା ଆମେ ନିରଙ୍କାରୀ ବାବାଙ୍କ ଏଠି।
କେନ୍ଦ୍ରାପଡ଼ା ଲୋକ ଆମର ଗୋଟେ ବସିଛି।
ଯାଉଛି ଆଉ ଭଲରେ ପହଞ୍ଚିବେ।
ହଉ ହଉ ହଉ।
ଇଏ କଣ? ଇଏ କଣ? ଆରେ
ଆମର ଶୁଣ, ଆମର ଅଛି।
ତମେ ଜୁହାର ହବ ତାକୁ।
ଆଚ୍ଛା, ହଉ।
ନିରାକାରଙ୍କର।
ଆଚ୍ଛା, ଦେଖନ୍ତୁ ଗୁରୁଦେବ, ବହୁତ ଦେଖା ହେଲା। ଆମର ଭଦ୍ରକରେ ସବୁ ଲୋକ ସବୁ ଆଇଥିଲେ, ନିରଙ୍କାର ବାବାଙ୍କ କତିକି ଯାଇଥିଲେ ଆଉ ସବୁ ଓହ୍ଲେଇଲେ।
ଆଗ ହେଇ ଆସୁଛନ୍ତି।
ଆଉ ତାଙ୍କ ଭିତରେ ସାଙ୍ଗସାଥି ସବୁ ମିଳନ ହେଲା, ବହୁତ ଭଲ ଲାଗିଲା। ଆମ ଗାଡ଼ି ଚାଲିଯିବ, ଫେରେ ଆମେ ଫେର ଦେଖା ହେବା ଫେର ସେଇଠି କୋଉଠି ଆଉ।
ନିରାକାର ମିଶନ ତମେ କେନ୍ଦ୍ରାପଡ଼ା ଲୋକ ବହୁତ ଯାଇଛନ୍ତି।
ହଁ।
ଆମରି କତିରେ ଶୋଇଥିଲେ।
ହଁ, ଯାଉଛି ମଉସା।
ଆମରି ପାଖରେ।
ଚାଲନ୍ତୁ, ଆମର ଆଗ ଷ୍ଟପରେ ଓହ୍ଲେଇବା ଆଉ ଫେରେ ଫୋନ୍ କରିବି। ଆଉ ଟିଟୁନୁ ଆଇଛି ସେ ତା
ବମ୍ବେରୁ ଆଇଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଏଠି ଆସିଲା କଟକ।
ଆସିଗଲୁ ଆମେ ଚା ଦୋକାନରେ। ଗାଡ଼ି ବର୍ତ୍ତମାନ ରଖିକି ଚା ପିଇବୁ। ମାନେ ସାଲେପୁର ରାସ୍ତା ଆଗରେ ସାଲେପୁର, ମଝିରେ ପାଗା। ଗାଡ଼ି ରହିଲା, ଚିକୁ ଗାଡ଼ି ରଖିଲା। ବର୍ତ୍ତମାନ ଚା ପିଆ ହେବ ଚା ଦୋକାନରେ। ଆପଣମାନଙ୍କୁ ଦେଖେ କେତେ ଭିଡ଼ ଲାଗୁଛି ସେଠି। ଚାଲନ୍ତୁ, ଫେମସ୍ ଚା ଦୋକାନରେ ଗାଡ଼ି ନାଗିଗଲା ଏଠି ଆସି। ଦେଖୁଛୁ ଚା ବନୁଛି, ଦେଖ। ଥରେ ପିଇଲେ ଦୁଇଥର ପିଇବା ପାଇଁ ଫେର ମନ କରିବେ, ଆସିବେ ଦୁବାର। ଚିକୁ ତ ନେଇକି I, ଚିକୁ ଜାଣିଛି, ନେଇକି ଆଇଛୁ ନା?
ତମର ଚା କେଇଟା?
ଆମର ଚା ଚାରିଟା। ଚା ବନୁଛି, ବନି ସାରିଲା ପରେ ଫେର ଦିବାର ବନୁଛି। ଦେଖ ଚା ବନୁଛି, ଚା କଲର୍ ଦେଖ। ତା ଦେହରେ କ'ଣ କ'ଣ ପଡ଼ୁଛି ଭାଇ?
ଅଧା କ୍ଷୀର ଅଧା ପାଣି।
କଞ୍ଚା କ୍ଷୀର ଆଉ କ'ଣ?
ଅଧା କ୍ଷୀର ଅଧା ପାଣି।
ଆଚ୍ଛା, ଅଧା କ୍ଷୀର ଅଧା ପାଣି। ଆଁ? ଅଧା କ୍ଷୀର ଅଧା ପାଣି। କାହ୍ନା ବି ଆସିଗଲାଣି ଦୌଡ଼ିକି ଲୋ ବାପ। ତୁ ଆଗରୁ ଜାଣିଥିଲୁ ଏଠି ଫେମସ୍ ବୋଲି? ଦୋକାନରେ ଟିକେ ଚା ଟିକେ ପିଇଦେବା, ଟିକେ ରେଷ୍ଟୁରାଣ୍ଟ ଟିକେ ଚା ପିଇବାକୁ ଟିକେ ମନ ହେଲା। ଚା ପିଇଦେବା। ଆପଣମାନେ କେମିତି ଲାଗିବ? ଆପଣମାନେ ଆସିଲେ ଏଠି ଚା ପିଇଲେ ଫେର ଜଣାପଡ଼ିବ। ଚା ପିଇବ ଭାଣ୍ଡେରେ, ଆପଣ ପିଉଥିଲେ ପ୍ଲାଷ୍ଟିକ୍ ଗ୍ଲାସରେ, ଏଠି ପିଇବ ଭାଣ୍ଡେରେ। ଆଉ ଚା ଛଣା ହବ ଧୋତିରେ, ଧୋତିରେ ଛଣା ହେଇଛି। ପ୍ଲାଷ୍ଟିକରେ ଏଠି ୟୁଜ୍ ନାହିଁ। ଫେମସ୍ ଚା ଦୋକାନ, ପ୍ଲାଷ୍ଟିକ୍ର ସ୍ୱପ୍ନ ନାହିଁ। ଦେଖୁଛନ୍ତି ଭାଣ୍ଡ ସେଠି ଥୁଆ ହେଇଛି, ଧୋତି କପଡ଼ା ଦେଖୁଛି ଆପଣ। କପଡ଼ାରେ ଚା ଛଣା ହବ। ଚା ବନା ହେଇଛି, ଫେର ଦ୍ୱିତୀୟ ଥର ବନା ହେଉଛି। ଏ ଭାଇ, ଏଇଟା କେଉଁ ଜାଗା ଭାଇନା ଇଏ?
ପାଗା, ପାଗା।
ପାଗା।
ମଧୁମାଟି ଜନ୍ମସ୍ଥାନ।
ପାଗା।
ମଧୁମାଟି, ମଧୁବାବୁଙ୍କ ଜନ୍ମସ୍ଥାନ।
ମଧୁ ବାବୁଙ୍କର ଜନ୍ମସ୍ଥାନ ଜାଗାରେ ଫେମସ୍ ଚା ଦୋକାନ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଆସି ଏଠି ପିଇ ପାରିବେ। ଚାଟା କଲର୍ ଦେଖ, କେତେ ବଢ଼ିଆ ହେଇଛି। ମଲେଇ ଫଲେଇ ମାରି ପୁରା ଉଚ୍ଚ ଦେଖେନି ଚାଟା। ବାহ, ମଲେଇ ପୁରା ଦେଇଛି। ଆଉ ଚିକୁ ପିଇବ ମଲେଇ ଚା, ଏ ପୁରା ଲାଇନ୍ ଲାଗିଗଲାଣି ଚା ଦୋକାନରେ ପୁରା। ମାନେ ଏଠି ଗାଡ଼ି ଷ୍ଟପ୍ ଏଠି ଦେଖନ୍ତୁ, ଗାଡ଼ି ରହୁଛି ଏଠି ପୁରା। ଏ ଚା ଦୋକାନ, ବିଚି ଭାଇଙ୍କ ଚା ଷ୍ଟଲ୍ ଏଟା। କେତେ ଲୋକ ଏଠି ନାଗୁଛନ୍ତି ପୁରା ଏଠି। ମାନେ ଏଠି ସନ୍ଧ୍ୟା ହେଲେ ଏଠି ଲାଇନ୍ ଲଗେଇକି ଚା ପିଅନ୍ତି। ଏତେ ଫେମସ୍ ଚା ଦୋକାନ ବିଚି ଭାଇଙ୍କର, ପାଗା ହାଟ ପାଖରେ। ତୁ ପିଉନା କି?
ଖାଲି ମଲେଇ ମଲେଇ, ଖାଲି ମଲେଇ, ବଢ଼ିଆ ମଜା ଲାଗୁଛି ଚା ପିଇବା। ଯିଏ ନ ପିଇବା ଲୋକ ପିଇବେ, ମନା କରିଦେଲେ ପିଇବେନି ବୋଲି ପିଇଲେ। ହା ହା ହା, ଚିକୁ ଚା ପିଉଛି ଦେଖ, କାନା ଚା ପିଉଛି ଦେଖ। ପିଇଲୁ ପିଇଲୁ ପିଇଲୁ। ଓ ବାପରେ, ଅଭ୍ୟାସ ଅଛି କାନାର। ଆଉ
ଗାଁ ଚା।
ପୁରା ଭିଡ଼ ଦେଖ, ଦୋକାନ ସାରା ପୁରା ଭିଡ଼ ପୁରା। ହଁ, ଭିଡ଼ ପୁରା ଦେଖୁନା, ଲାଇନ୍ ଲଗେଇଛି। ଚା ଛଣା ହେଇଛି ନାହିଁ, ପୁରା ଭିଡ଼, ମାନେ ଏତେ ଭିଡ଼ ଦୋକାନ। ସେ ଭିଡ଼ ଦୋକାନ ଚିକୁ ଆଣି ଗାଡ଼ି ନଗେଇଦେଲା। ଆମେ ସେ ଭିଡ଼ ମଧ୍ୟରେ ଆମେ ବି ଚା ପିଇଦେବା। ଗଲୁ ନିଶ୍ଚନ୍ତ କୋଇଲିର ପ୍ରସିଦ୍ଧ ମିଠାଇ ଦୋକାନ ଆମର, ତାଙ୍କର ଭିଡ଼ିଓ ଅଛି ବା। ନିଶ୍ଚନ୍ତ କୋଇଲ ଅନ୍ନପୂର୍ଣ୍ଣା ମିଷ୍ଟାନ୍ନ ଭଣ୍ଡାରରୁ ଭଣ୍ଡାରେ ଆସି ପହଞ୍ଚିଗଲୁ। ଦୋସା ଖାଇବେ, ବରା ଖାଇବେ, ସମୋସା ଖାଇବେ, ଯାହା ଖାଇବେ ମିଠାଇ ଦୋକାନ ଆସି ପହଞ୍ଚିଗଲୁ। କାନା ଆସି ପହଞ୍ଚିଗଲେ ଅନ୍ନପୂର୍ଣ୍ଣା ମିଷ୍ଟାନ୍ନ ଦୋକାନ। ଚାଲ, ଗରମ ଗରମ ଏଠି ସବୁ ପୁରା ବନୁଛି।
ଏଠୁ ନେବାନି ମିଠାଇ, ଏଠୁ ନେବା ମିଠା।
ଗରମ ବରା ଦେଖ।
ଭଣ୍ଡାରରୁ ଆମେ ଫେରିଲୁ।
ଆଳୁଦମ ଜବରଦସ୍ତ, ଛଣା ହେଉଛି ଜବରଦସ୍ତ, ମିଠା ଜବରଦସ୍ତ, ତା ସାଙ୍ଗକୁ ଦହିବରା ଦେଖ।
ପୁରା ଅଲଗା।
ବଢ଼ିଆ ଲାଗୁଛି।
ସିଏ ଅଲଗା ଯାଉଛି, ଏ ମିଠା।
ହେଲା, ତାକ ହେଇଗଲା। କାନା ଖାଉଛି ଦେଖନ୍ତୁ, କାନା ବଣ୍ଟି ଖାଇଲେ ଏଠି ବିନା ପିଆଜ ରସୁଣ ଆଜି ପୂର୍ଣ୍ଣ ଆହୁତି କରିବେ। ଛକରୁ ଆଳୁଦମ ବରା ଖାଇଲୁ ଆମେ, ପୁରା ମାନେ ଜବରଦସ୍ତ ଲାଗୁଛି। ଦେଖନ୍ତୁ, କେତେବେଳେ ଆସିବେ ଯଦି ଏଇ ଛକରେ ବସିକି ଏଇଠି ବସିବେ, ଆରାମସେ ପେଟେ ଖାଇବେ, ତାପରେ ଘରକୁ ନେବେ। ବଢ଼ିଆ ବଢ଼ିଆ ଚପ୍, ବଢ଼ିଆ ବଢ଼ିଆ ବରା, ଗରମ ଗରମ। ଏ ଚିକୁର ସବୁ ଚିହ୍ନା ପରିଚୟ ଲୋକ ବୋଲି ଆମକୁ ନେଇକି ଆଉଛି ଏଠିକି, ଏଠି ଖାଇକି ଆଇଛୁ, ଖାଉଛୁ ଆମେ, ଟେଷ୍ଟ କରୁଛୁ। ଇଏ ଧରିଛି ଏଇ, ହଁ, ମଜା ଲାଗିବ। ଖାଇଛି, ବଢ଼ିଆ ଲାଗୁଛି, ଭଲ ଲାଗୁଛି ନା? ପୁରା ଖାଉଛି, ପୁରା ମନ ପସନ୍ଦ କରି ଖାଉଛି। ଦେଖ, କାନା ବି ଖାଉଛି।
କାନା ଗାଈ ଖାଇଲା ବାଗିଆ ଖାଉଛି।
ହଁ, ଜାଗାଟା ଦେଖନ୍ତୁ, ସାଲେପୁର ରୋଡ଼। ରାତିରେ ଦେଖାଯାଉନି ଆପଣମାନଙ୍କୁ। ଗାଡ଼ି ବସ୍ ଯାଉଛି ଦେଖନ୍ତୁ, ଏ ବସ୍ ତେଲ ଟାଙ୍କି ଗାଡ଼ି ଯାଉଛି। ଏଇ ତାଙ୍କର କ'ଣ ଲୁଣ ପଡ଼େ। ମିଠାଟା ଧରିଛି, ଟେଷ୍ଟଟା କିନ୍ତୁ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ଦୋକାନରେ ଖାଆନ୍ତୁ, ମଜା ଆସିବ ଖାଇବାକୁ। କେତେବେଳେ ଓଡ଼ିଶା ଆସିବେ, ଏ ଦୋକାନରେ ଆସିବେ। ଜମଦର ଛକ, ଜମଦର।
ଆମେ ଗାଁରୁ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ। ବର୍ତ୍ତମାନ ବିଶ୍ୱ ଆମର ଗଜଲକ୍ଷ୍ମୀ ପୂଜା ପୂର୍ଣ୍ଣ ଆହୁତି ଚାଲିଛି।
ଏ ଅଟୋ ଆଇଲା, ଏ ନ୍ୟାସନାଲ ହାଇୱେ ହେଇଯାଇଛି। ହଁ, ଗମନ ହେଲା ବାଲିଆପଦା ମେଲଣକୁ ଆମର ପୂର୍ଣ୍ଣ ଆହୁତି।
ମେଲୋଡି ଅଛି।
ମେଲୋଡି ସବୁ ଗଲାଣି, ସବୁ ପୁରା ଘରେ ଘରେ ଗଜଲକ୍ଷ୍ମୀ ପୂଜା।
ଭିଡ଼ିଓଟି ଏଇଠି ରଖୁଛୁ। ଜୟ ମା ଲକ୍ଷ୍ମୀ କି।